ନାଁ ଥିଲା, କିନ୍ତୁ ମୋର ଗୁଡ଼ିଏ ଗରିବ ଲୋକଙ୍କ କାମ ଏଇନା ଦେଇକି ଯାଉଛି। ପଟ୍ଟା ଖୋର୍ଦ୍ଧା କଲେକ୍ଟରେଟ୍ରେ ଗରିବ ଲୋକଙ୍କୁ ପଟ୍ଟା ବାଣ୍ଟିକି ଆଉଛି। ଦୁଇଟା ଗାଁରେ ଇଲେକ୍ଟ୍ରିକ୍ ଜଳେଇକି ଆଉଛି। କାଲି ମୋର ଅଛି ପଟ୍ଟା ବଣ୍ଟା। ଯେଉଁମାନେ ଭୂମିହୀନ ଗରିବ ଲୋକ, ଏ ତହସିଲଦାର, SDO, କଲେକ୍ଟରମାନଙ୍କୁ କୁହାକୁହି କରି ଗରିବ ଲୋକଙ୍କୁ ପଟ୍ଟା ବଣ୍ଟା ହେଉଛି। ମୋର 4 ଦିନ କାଳ ଏଇନା ପଟ୍ଟା ବଣ୍ଟା ହେବ। ଆଉ ଦୁଇଟା ଗାଁ ଇଲେକ୍ଟ୍ରିଫିକେସନ୍ ହେବ କାଲି। ଗୋଟେ ଗାଁରେ ୱାଟର ସପ୍ଲାଇ ହେବ। ତେଣୁ ଗୁଡ଼ିଏ କାର୍ଯ୍ୟ ଥିବା ହେତୁ ମୁଁ ଯାଇପାରୁନି। କାରଣ ଆମ ଓଡ଼ିଶା ଝିଅ, ଆମ ଓଡ଼ିଶା ଭଉଣୀ ରାଷ୍ଟ୍ରପତି ହେଇଛନ୍ତି। କେତେ ଥର ସେ ଓଡ଼ିଶା ଆସିବେ, କେତେ ଥର ଯିବେ, ବାଟରେ ଦେଖା ହେଇଯିବ। ଏ ଯେଉଁ ଆଜି 22 ଜଣ, ମୋ ନାଁ ସେଥିରେ ଥିଲା ସିନିୟର ମେମ୍ବର ହିସାବରେ। ମୁଁ ନାହିଁ କଲି, ଯେହେତୁ ଲୋକଙ୍କର ପ୍ରୋଗ୍ରାମ ରଖିଛି, ମୁଁ ଯାଇପାରୁନି। ତେଣୁ ସେମାନେ ଯିବେ, କାଲି ଦେଖା ହେବେ, ଭଲ ହେବ। ଆମ ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ, ଭାରତବର୍ଷର ରାଷ୍ଟ୍ରପତି, ସେ ବହୁବାର ଆସିବେ, ତାଙ୍କ ସହିତ ଦେଖାହେବ। ମୁଁ ତାଙ୍କୁ ନିର୍ବାଚନ ନ ହେବା ପୂର୍ବରୁ ଓଡ଼ିଶା ଭବନରେ ଫୁଲ ତୋଡ଼ା ଦେଇ ଭାରତ ରାଷ୍ଟ୍ରପତି ଆପଣ ହେଉଛନ୍ତି, ଅଭିନନ୍ଦନ ଜଣାଇ ସାରିଛି।
ଆପଣ ଭୋଟ ଦେଇନାହାନ୍ତି ବୋଲି ଯାଉନାହାନ୍ତି?
ନା, ଭୋଟ ଦେବାରେ ନ ଦେବାର କିଛି ନାହିଁ। ଇଲେକ୍ଟ ହେଇଗଲା ପରେ ସେ ଭୋଟ ଦେବା ନେବାର କ'ଣ ଅଛି?
ଏଇଥିପାଇଁ ଯାଉନାହାନ୍ତି ବୋଲି କଣ ଲାଜରେ କଣ?
ନାଇଁ, ଲଜ୍ଜା ସରମ ମୋର ନଥାଏ। ଆମେ ହେଡ୍ ଷ୍ଟ୍ରଙ୍ଗ ଲୋକ, କଂଗ୍ରେସ ମ୍ୟାନ୍। ସିନାକୁ ଦେଇଛୁ ଭୋଟ ଏବଂ ଓଡ଼ିଆ ମାଟିର ଝିଅ ଭଉଣୀ ହିସାବରେ ମୁଁ ଲାଇକିଂ ବଢ଼ିଛି, ଶ୍ରଦ୍ଧା ବଢ଼ିଛି। ସେ ଯେତେବେଳେ ଆସିବେ ଭୁବନେଶ୍ୱରରେ, ତାଙ୍କୁ ସାକ୍ଷାତ କରି ଫୁଲ ତୋଡ଼ା ଦେବି। ଏ ମୁଖ୍ୟମନ୍ତ୍ରୀ ଏବେ ତାକୁ ଅଭିନନ୍ଦନ ଜଣାଉଛନ୍ତି। ଯେଉଁଦିନ ଘୋଷଣା ହେଲା, ମୁଁ ତାଙ୍କୁ ଦିଲ୍ଲୀରେ ଆଡ଼ଭାନ୍ସ ରାଷ୍ଟ୍ରପତି ଭାରତର ବର୍ଷର ବୋଲି ଅଭିନନ୍ଦନ ଜଣାଇ ସାରିଛି।
ଅର୍ଥ ଅପଚୟ ହେଇଛି ବିଭିନ୍ନ ବିଭାଗ।
ଚାରିଆଡ଼େ ମାଇନିଂ ଖୋଳ, ଏନର୍ଜି ଖୋଳ। ଏ ୱାର୍ଡ ଡିପାର୍ଟମେଣ୍ଟରେ କାମ ଗୁଡ଼ାକ ସବୁ ଦେଇଛନ୍ତି ବାହାର କଣ୍ଟ୍ରାକ୍ଟରମାନଙ୍କୁ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା ଲୋକଙ୍କୁ ଖୋଳ। ଏଇଠି ଖାରବେଳ ଭବନ ଏଲ୍ଏନ୍ଟିକି ଦିଆହେଇଛି ଖୋଳ। ଟାଟାକୁ ଦିଆହେଇଛି ଭୁବନେଶ୍ୱର ସହରଟା ଯାକ ଡ୍ରେନ୍ କରିବା ପାଇଁ, ସ୍ୱରେଜ କରିବା ପାଇଁ ଖୋଳ। ଏ ତିନି ତାଲାଠୁ ଦୁଇ ତାଲାଠୁ ତଳ ତାଲା ବ୍ଲକ ପର୍ଯ୍ୟନ୍ତ, RI office, ଥାନା, ଯୋଉଠିକି ଯିବ ପିସି କରପ୍ସନରେ ସରକାର ବୁଡ଼ି ଯାଇଛି। ଏବଂ ନବୀନ ପଟ୍ଟନାୟକ ଏକାଠି ହେଇ ଖୋଳ କରୁଛନ୍ତି, ଏକାଠି ହେଇ ଟଙ୍କା ଆତ୍ମସାତ କରୁଛନ୍ତି, ଏକାଠି ହେଇ ଗୋଟେ ଇଡି ଏବଂ ଇନକମ୍ ଟ୍ୟାକ୍ସ ଏବଂ ସିବିଆଇ ନାଁରେ ଭୟଭୀତ କରୁଛନ୍ତି ପ୍ରତିଦିନ। କେଉଁ ମୁଖ୍ୟମନ୍ତ୍ରୀ କି କେଉଁ ମନ୍ତ୍ରୀ କି କାହା କେଉଁ ପଲିଟିକାଲ ଲୋକକୁ। ମହାରାଷ୍ଟ୍ର ଯଦି ଆଜି କଲେଣି, ତାମିଲନାଡ଼ୁରେ କାଲି କଲେଣି, କର୍ଣ୍ଣାଟକରେ କାଲି କଲେଣି, ଓଡ଼ିଶାରେ ଆଜି କଲେଣି। ଏଇ ଇଡି ଜରିଆରେ ନରେନ୍ଦ୍ର ମୋଦି ଯେଉଁ ଚିନ୍ତା କରୁଛନ୍ତି ଫେର ସେ 2024ରେ ପ୍ରାଇମ୍ ମିନିଷ୍ଟର ହେବେ, ଜନସାଧାରଣ ଏହାର ଜବାବ ଦେବେ। ସୋନିଆ ଗାନ୍ଧୀ ଭଳିଆ ଲୋକ, ରାହୁଲ ଗାନ୍ଧୀ ଭଳିଆ ଲୋକକୁ 38 ଘଣ୍ଟା ଜାରା, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋକୁ ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କ ଫଟୋକୁ ୱିଡ୍ର, ଷ୍ଟାମ୍ପ ପେପର ୱିଡ୍ର, ଖେଳରତ୍ନ ରାଜୀବ ଗାନ୍ଧୀ ଯେ କରିଛନ୍ତି 18 ବର୍ଷ ପିଲାମାନଙ୍କୁ, ଝିଅ ପୁଅଙ୍କୁ ଭୋଟ ଅଧିକାର, ତାର ୱିଡ୍ର। ୟାର ଜବାବ ଓଡ଼ିଶା ନୁହଁ, ଭାରତବର୍ଷର ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 5 ତାରିଖ ଦିନ ଆମେ ସବୁ ରାଜ୍ୟପାଳ ଅଫିସ ଘେରାଉ କରୁଛୁ ଇଣ୍ଡିଆ ଯାକ। ଏଠି ମଧ୍ୟ 5 ତାରିଖ ଦିନ ଘେରାଉ କରିବୁ। ବ୍ଲକ ଘେରାଉ ହେବ, ପଞ୍ଚାୟତ ଘେରାଉ ହେବ, ସବଡିଭିଜନ ଘେରାଉ ହେବ, ଜିଲ୍ଲା ଘେରାଉ ହେବ। ତାପରେ ଡିସେମ୍ବର ମାସରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଆଣିକି 3 ଲକ୍ଷ ଲୋକ ଭୁବନେଶ୍ୱର ଏ ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ବିରାଟ ସାଧାରଣ ସଭା ହେବ। ଏ ଯେଉଁ ମୋଦି, ନବୀନ ପଟ୍ଟନାୟକ ଏକାଠି ହେଇକି ଲୁଟ୍ କରୁଛନ୍ତି, ତାଙ୍କର ପ୍ରକୃତ ଚିତ୍ର ଜନସାଧାରଣଙ୍କୁ ଜଣାଇ ଦିଆଯିବ।